ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆଜି ନା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଆପଣମାନେ ଦେଖିଥିବେ, ଆପଣଙ୍କର ପ୍ୟାଟର୍ନ ଲକ୍ ଭୁଲି ଯାଇଛନ୍ତି କି? ଫର୍ ଏକ୍ଜାମ୍ପଲ୍, ଆପଣ କେଉଁଠି ମୋବାଇଲ ଗୋଟେ ପାଇଲେ, ଯଦି ସେଟା ବି ନହେଲା, ଯଦି ଆପଣଙ୍କ ସାଙ୍ଗ କ'ଣ କରିଛି, ସେ ପ୍ୟାଟର୍ନ ଲକ୍ ପକେଇକି ରଖିଛି ତା ମୋବାଇଲରେ। ଆପଣ ତା ମୋବାଇଲକୁ ମାଗିଲେ ସେ ପ୍ୟାଟର୍ନ ଲକ୍ ପାସୱାର୍ଡ଼ କହୁନି ଜମା, କେମିତି ଖୋଲିବ। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ତା ପାସୱାର୍ଡ଼ ନ ଜାଣିଥିଲେ ବି ଆପଣ ତା ମୋବାଇଲକୁ ଅନଲକ୍ କରିପାରିବେ। କେମିତି ଅନଲକ୍ କରିବେ? ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। କୌଣସିଠି ବି ସ୍କିପ୍ କରିବେନି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ। ଲାଇକ୍ କରୁନାହାନ୍ତି ଆପଣମାନେ, କିଛି କମେଣ୍ଟ କରୁନାହାନ୍ତି, ସେଗୁଡ଼ା କରିବେ ନା ଆଉ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭୁଲି ଯାଇଥିବା ପ୍ୟାଟର୍ନ ଲକ୍କୁ ଓପନ୍ କରିବାକୁ ହେଲେ ଆପଣ ପ୍ରଥମେ କ'ଣ କରିବେ? ଦେଖନ୍ତୁ ଗୋଟେ ଛୋଟ ଭିଡ଼ିଓ।
ଆପଣ କ'ଣ କରିବେ? ଏଇଠୁ ଷ୍ଟାର୍ଟ କରିକି ସିଧା ତଳକୁ ଆଣି ଆସିବେ। ତଳକୁ ଆଣିକି ଏଇଟିକୁ ମଝିକୁ ନେବେ। ତାପରେ ସେଇଠୁ ଉଠେଇବେନି ହାତ, ସେଇଠୁ ଆଣିକି ଏଇ ମଝିକୁ ଆଣିବେ। ଏଇ ମଝିକୁ ଆଣିକି ତଳକୁ ଆଣିବେ। ତଳୁ ପୁଣି ଉପରକୁ ନେବେ। ଉପରକୁ ନେଇକି ମଝିକୁ ନେଇକି ପୁରା କୋଣକୁ ନେଇଯିବେ। ସେଇଠି ଛାଡ଼ିଦେବେ, ଆଉ କୌଣସି କରିବେନି, ହେଲା।
ସେଇଠି ପହଞ୍ଚେଇକି ଆପଣ କ'ଣ କରିବେ? ଆଉ କିଛି ବି କରିବେନି, ଛାଡ଼ିଦେବେ। ଆହୁରି ତା ଅଲଗା ଅଛି, ଦେଖନ୍ତୁ ତଳେ ଏମର୍ଜେନ୍ସି କଲ୍ ଲେଖା ହେଇଛି। ଆପଣ ସେଠି ବି ତା କୋଡ଼୍ ଆସେ। ସେଇଠି ବି ଯଦି ଆପଣ *#333# ଏମିତି ଗୋଟେ କ'ଣ କଲେ ସେ ବି କରିହେବ। କିନ୍ତୁ ମୁଁ ଏଇଟା ସୁବିଧାଟା, ତେଣୁକରି ମୁଁ ଏଇଟା ବତେଇଦେଲି ଆପଣମାନଙ୍କୁ। ତାପରେ କ'ଣ କରିବେ? ଏତିକି କରିକି ଆପଣ ମୋବାଇଲଟାକୁ ରିଷ୍ଟାର୍ଟ କରିଦେବେ। ସୁଇଚ୍ ଅଫ୍ କରିବେନି, ରିଷ୍ଟାର୍ଟ କରିକି ପୁଣି ଆଉ ଥରେ ଯେମିତି କରିଥିଲେ ସେମିତି କରିବେ। ତାପରେ ଆପଣ ଲକ୍ ଓପନ୍ କରିଦେବେ, ସ୍କ୍ରିନ୍ ଉପରକୁ କରିଦେବେ, ଅଟୋମେଟିକ୍ ଲକ୍ ଖୋଲିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣଙ୍କ ମୋବାଇଲରେ ବି କରିକି ଦେଖନ୍ତୁ, ଅଟୋମେଟିକ୍ ଓପନ୍ ହେବ 100%। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ।